ଦେଖିପାରୁଥିବେ, ଇଏ ଆସିଗଲା ଆମ କଙ୍କଡ଼ା।
ସେଇପଟରୁ ଆସି
ପ୍ରାଇସ୍ ଟିକେ କ'ଣ କେମିତି?
ଏଇଟା ହବ ପ୍ଲେଟ୍ 100 ଟଙ୍କା ହବ, 8 ପିସ୍, 8 ପିସ୍।
ସି ବିଚ୍ର ସି ଫୁଡ୍ ଯେତିକି ହେଲା, ଏଇଠି ଦେଖିପାରୁଥିବେ, ଏଇଠି ରହିଲା ବହୁତ ସାରା sea food. Welcome guys, my new vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ବ୍ୟାକଗ୍ରାଉଣ୍ଡ ବହୁତ ସାଉଣ୍ଡ ଆସୁଛି, ତ ସେଥିପାଇଁ ମୁଁ ଆଉ ଗୋଟେ ମୋବାଇଲର ମାଇକ୍ ୟୁଜ୍ କରୁଛି, ମାଇକ୍ଟା ମୁଁ ଆଣିନାହିଁ। ତ ଆଜି ଆମେ ପଳେଇ ଯାଉଛୁ ପୁରୀ ସି ବିଚ୍ ଯେହେତୁ ଅଛୁ, ତ ଗୋଟେ ଟ୍ରାଏ। ରାତି ଦୃଶ୍ୟ ଟାଇମ୍ ଦେଖିପାରୁଥିବେ, ପୁରୀ ସି ବିଚ୍ ବହୁତ ସାରା ଗଳି ରହିଛି, ପ୍ଲସ୍ ଆମର ଯାଇକି ସମୁଦ୍ରର ପାଣି ଢେଉ ଆସୁଛି, ସମୁଦ୍ରର ଢେଉ ଆସୁଛି, ଦେଖିପାରୁଥିବେ। ଫାଇନାଲି ଆସିକି ପହଞ୍ଚିଗଲୁ ଆମର ପୁରୀ ସି ବିଚ୍। ତ ଦେଖିପାରୁଥିବେ, ଏଇଠୁ କତିରୁ ସବୁ ଖାଇବା ଷ୍ଟାର୍ଟ, ଷ୍ଟଲ୍ ଖାଇବା ସବୁ ଅଲଗା ପ୍ରକାର ମାନେ। ବାକି ପୁରୀ ସି ବିଚ୍ ମାନେ ସବୁ ମିଳୁଥିବ ଏଠି ହେଲା, ସବୁ ମିଳୁଛି ହେଲା, ଖାଇବା କତୁରୁ ଷ୍ଟେସନାରୀ ଦୋକାନ କତୁରୁ ସବୁ ଜିନିଷ ଏଠି ମିଳୁଛି ଆଭେଲେବଲ୍। ଗୋଟେ ଅଥେଣ୍ଟିକ୍ ଆଇଟମ୍ କି ସି ବିଚ୍ର ସି ଫୁଡ଼୍ ଯେତିକି ହେଲା, ଏଇଠି ଦେଖିପାରୁଥିବେ, ଏଇଠି ରହିଲା ବହୁତ ସାରା ସି ଫୁଡ଼୍। ତ ଏଇଠି ଦେଖିପାରୁଥିବେ, ଆମର ସି ଫୁଡ଼୍ ରହିଲା। ତ ଏଇଠି ସବୁ ଦେଖିପାରୁଥିବେ ଫ୍ରାଏ ଚାଲିଛି, ଏଇଟା ସବୁ ଫ୍ରାଏ ହେଇକି ଅଛି। କ'ଣ କଲ? ମୋ ବନ୍ଦ କର। ଭାଇ, ସାଗର ଆଉ ତ ଭାଇକୁ ପଳେଇ ଆସୁଛି। ଭାଇ, ଆପଣ ଟିକେ ଲୋକେସନଟା ଟିକେ କହିଦିଅନ୍ତୁ, ପ୍ରପର ଲୋକେସନଟା।
ଏଇଟା ଚୈତନ୍ୟ ଛକ, ସୋନାଲି ହୋଟେଲ ସାମ୍ନା।
ଆଜ୍ଞା ଭାଇ, ଆଉ କ'ଣ କ'ଣ ଆଇଟମ୍ ଟିକେ ଖାଲି କହିଦିଅନ୍ତୁ।
ଏଇଟା ହବ କଙ୍କଡ଼ା ହବ।
ଆଜ୍ଞା।
ଏଇଟା ହବ ଅକ୍ଟୋପସ୍ ହବ।
ଅକ୍ଟୋପସଟା ଉଠେଇତେ ଉଠେଇତେ ଗଳି ପଡ଼ିଲା ହେଲା, ଏଇଟା ଟିକେ ଭାଇ କହୁଛନ୍ତି ହେଲା। ତ ଦେଖିପାରୁଥିବେ ଭାଇ, ଅକ୍ଟୋପସ୍। ଏଇଟା କ'ଣ ରହିଲା?
ଏଇଟା ଦେଶୀ ରୋହି, ନଈ ରୋହି।
ଏଇଟା କ'ଣ?
ଏଇଟା ହବ ସୁଇଟ୍, ହବ ସୁଇଟ୍।
ଆଜ୍ଞା, ଏଇଟା?
ଏଇଟା ହବ ଚିତଲ, ଚିତଲ।
ଆଜ୍ଞା, ଏଇଟା?
ଏଇଟା ହବ ଭେଟକି, ଭେଟକି, ବୋଲା ଭେଟକି।
ସେପଟଟା?
ସେଇଟା ହବ ମ୍ୟାକ୍ରେଲ ହବ, ଟୁନା ହବ।
ସେପଟଟା?
ଏଇଟା ହବ ଭେଟକି ମାଛ ହବ। ଏଇଟା ଗଣି ମାଛ ହବ, ଗଣି। ଏଇଟା ଚାନ୍ଦି ପାମ୍ପଲେଟ୍ ହବ। ଏଇଟା ସୁଲୁ ପାମ୍ପଲେଟ୍ ହବ। ଏଇଟା କଙ୍କଡ଼ା ହବ।
ଏଇଟା ଚିଙ୍ଗୁଡ଼ି।
ହଁ, ଏଇଟା ଚିଙ୍ଗୁଡ଼ି ହବ ନା? ଏଇଟା କଙ୍କଡ଼ା ହବ।
ଆଉ ପ୍ରାଇସ୍ ଟିକେ କ'ଣ କେମିତି?
ପ୍ରାଇସ୍ ଏଇଟା ହବ ପ୍ଲେଟ୍ 100 ଟଙ୍କା ହବ, 8 ପିସ୍, 8 ପିସ୍ ରହିବ।
ଆଜ୍ଞା।
ଇଏ ଗୋଟେ ପିସ୍ 100 ଟଙ୍କା ରହିବ।
ଆଜ୍ଞା।
ଇଏ ଗୋଟେ ପିସ୍ 80 ଟଙ୍କା ରହିବ।
ଆଜ୍ଞା।
ଇଏ 2 ପିସ୍ 100 ଟଙ୍କା ରହିବ।
ଆଜ୍ଞା।
ଇଏ 2 ପିସ୍ 100 ଟଙ୍କା ରହିବ। ଇଏ ଗୋଟେ ପିସ୍ 100, ଇଏ ଗୋଟେ ପିସ୍ 100, ଇଏ 150 ଗୋଟେ ପିସ୍, ଇଏ 100।
ଆଜ୍ଞା।
ଇଏ 2 ପିସ୍ 100, ଇଏ ଗୋଟେ ପିସ୍ 300।
ଆଉ ଏଇଟା?
ଏଇଟା କଙ୍କଡ଼ା 2 ପିସ୍ 100।
2 ପିସ୍ 100। ଏବେ ଅର୍ଡ଼ର ପାଇଁ ଭାଇ, 2 ପିସ୍ କଙ୍କଡ଼ା, 2 ପିସ୍ ବି 100 ନା?
2 ପିସ୍ 100।
ଆଉ ଭାଇ, ଏଇଟା ଫ୍ରେଶ୍?
ଫ୍ରେଶ୍, ପୁରା ଫ୍ରେଶ୍, ନଗଦ ଜିନିଷ 4ଟା ବେଳେ ହେଇଛି।
ପ୍ରତ୍ୟେକ ଦିନ 4ଟାରେ ଆସୁଛନ୍ତି ନା?
ପ୍ରତ୍ୟେକ ଦିନ 4ଟା ବେଳେ।
ଚାଲ, ଏବେ ମେକିଂ ଦେଖିବା ଭାଇଙ୍କର ଆଉ ଆପଣମାନଙ୍କୁ ସେୟାର କରିବା। ଚାଲ, ଏବେ ଫ୍ରାଏ ହେବ ଭାଇ, କଙ୍କଡ଼ା ଫ୍ରାଏ ହେବ ନା? ତ କଙ୍କଡ଼ା ଫ୍ରାଏ ହେବ ଆମର, ଦୁଇଟା କଙ୍କଡ଼ା ଯାଇକି 100 ପିସ୍ ଟଙ୍କା। ତ ଦେଖିପାରୁଥିବେ।
ଚିଙ୍ଗୁଡ଼ି 8ଟା ଅଛି।
କେତେ ମିନିଟ୍ ଲାଗିବ ଭାଇ ଫ୍ରାଏ ଏଇଟା?
ଭାଇ, 5 ମିନିଟ୍।
5 ମିନିଟ୍ ହେଇଯିବ। ତ ଦେଖିପାରୁଥିବେ, ଭାଇ ପ୍ରଥମେ କାଟିଦେଲେ, ତାପରେ ପୁରା ଧୋଇଦେଲେ। ତାପରେ କ'ଣ କ'ଣ ପକେଇବ ଟିକେ କହିବେ ଭାଇ?
ଅଦା, ରସୁଣ, ଚିକେନ ମସଲା, ଲଙ୍କା ଗୁଣ୍ଡା।
ଆଜ୍ଞା, ଏଇଟା ତମ ମସଲା ନା?
ଏଇଟା ମସଲା ଅଛି।
ଅଦା ରସୁଣ ଏକା ପଡ଼ୁଛି ନା?
ହଁ।
ଦେଖିପାରୁଥିବେ, ତାପରେ ଫ୍ରାଏ କରିବେ ନା? ଆପଣ ସେମିତି ମାନେ ତେଲରେ ଇଏ ଫ୍ରାଏ କରୁନାହାନ୍ତି କି?
ସେ ଫ୍ରାଏ ହଉନି।
ସେ ଫ୍ରାଏ ହେଉନି, କେବଳ ଛାଙ୍କିକି ଯାହା ସକ୍ସ ଏକା ଦେଇକି ଦେଇ ଦେଉଛନ୍ତି, ବୁଝିପାରିଲେ ନା? ସେଇଭଳି। ଆଉ ଏଇଠି ସବୁ ଦେଖିପାରୁଥିବେ ଆଇଟମ୍ ସବୁ ରହିଛି, ମାନେ ରେଡ଼ି ହେଇକି ସବୁ ଅଛି।
ପ୍ଲେଟ୍ ବାଡ଼, ପ୍ଲେଟ୍ ବାଡ଼। ଗୋଟେ ପ୍ଲେଟ୍। ଦାଦା, ଖାବ ନା ପାର୍ସଲ? ଓ ଦାଦା, ଓ ଦାଦା, ଖାବ ନା ପାର୍ସଲ?
ସେଲୁ।
ହଁ।
ତ ରେଡ଼ି ହେଇଗଲା ଆମର, ତାପରେ ଆମର ଏବେ ଫ୍ରାଏ ହେବ। ମ୍ୟାଗି ଖାଇବା ନା? ମ୍ୟାଗି ଖାଇବା ନା? ଏଇଟା ଖାଇଛ, ଖାଇଦେବ। ତ ଦେଖିପାରୁଥିବେ, ଆମର ଯାଇକି 4 ପିସ୍ ପଡ଼ିଗଲା, ଯେଉଁଟା ଭଙ୍ଗା ହେଇକି ଦୁଇ ଦୁଇ ପଡ଼ିଛି ଆଉ 2 ପିସ୍କୁ ଆମର ଯାଇକି ଅର୍ଡ଼ର ଦେଇଦେଲୁ। ଏଇଟା ମାନେ ତେଲଟା ମାନେ ଟିକେ ପୁରା ପୁରା ମୋବିଲ ଯେମିତି ସେଇଭଳିଆ ଦେଖାହେଉଛି ହେଲା, ମାନେ ଜଣାପଡ଼ୁନି ଟେଷ୍ଟ କ'ଣ କେମିତି। ତାପରେ ଦେଖାଯାଉ କ'ଣ କେମିତି, ଖାଇଲା ପରେ ଟେଷ୍ଟ ଜଣାପଡ଼ିବ ହେଲା। ଆଉ ଯଦି ଫ୍ରେଶ୍ କଥା କହୁଛନ୍ତି, ଏଇଟା ନାଁକୁ ଫ୍ରେଶ୍, କିଛି ନୁହଁ ହେଲା, କିଛି ନୁହଁ। ଏଇଠି ଦେଖିପାରୁଥିବେ। କାଲି ଗୋଟେ ମୋତେ ଗୋଟେ ଥାଳି ଆଣିକି ଦେଖିପାରୁଥିବେ, ଇଏ ଆସିଗଲା ଆମ କଙ୍କଡ଼ା।
ସେଇପଟରୁ ଆସି ବାହାରେ ସେ ବିଚ୍।
ଦେଖିପାରୁଥିବେ ସବୁ କଙ୍କଡ଼ା ପିସ୍ଟା ଦେଖିପାରୁଥିବେ, ପୁରା ଭିତରୁ ଶସଟା।
ଖାଇ ମାନେ ଆମର ଏବେ ଖାଇଲି, ମାନେ ପୋଡ଼ା ମୋବାଇଲକୁ ଟେଷ୍ଟ କିଛି ନାହିଁ ଭାଇ। ଫ୍ରାଏ, ମୁଁ ଭାବିଲି ଫ୍ରାଏ, ତେଲ ଛାଣିକି ଦେଉଛନ୍ତି, ଆଉ କିଛି ନୁହେଁ। ବେକାର ବେକାର, ସବୁ ତ ବେକାର ଜିନିଷ ଦେଉଛନ୍ତି। ବାକି ଏମାନଙ୍କର ବେପାର ଖାଲି ନାହିଁ କି ମାନେ ମିଛରେ କହୁଛନ୍ତି ସେ ମାନେ ଶସ୍ତା, ମାନେ ସେମାନେ କ'ଣ ଫ୍ରେଶ୍, ମାନେ ଫ୍ରେଶ୍ କିଛି ବି ନୁହଁ, ବହୁତ ଦିନକା ଜିନିଷ। ତେଲ ବି ପୋଡ଼ା ମୋବାଇଲ ଭଳିଆ ତେଲ। ଗୁପଚୁପ କତୁରୁ ଆମର ଷ୍ଟାର୍ଟ ହେଇଯାଉଛି। ଭାଇ, ଗୁପଚୁପ କେତେ ଟଙ୍କା ଦେଉଛନ୍ତି? ତ ପଳେଇ ଆସିଲୁ ଆମର ଭାଇଙ୍କ କତିରୁ ଚାଟ୍ ଖାଇବା ପାଇଁ। ତ ଗାଇଜ୍, ଏଇଟା ଆସିଗଲା। ଭାଇ ଏବେ ବିକୁଛନ୍ତି 50। ତ ମୁଁ ଯେହେତୁ କହିଲି 30 ଟଙ୍କା ଦରକାର, ମୁଁ ଭାଇ 30 ଟଙ୍କା ଦେଲେ। ମୁଁ ପୁରୀରେ ଏତେ ସାରା ବୁଲିଲି, ମୁଁ କୁଆଡ଼େ ଭାଇ ପାରିଲି 50 ଟଙ୍କା ଚାଲେ। ଫାର୍ଷ୍ଟ ଟାଇମ୍ ହାରିଗଲି ଆଜି, ହେଲା ବହୁତ ମହଙ୍ଗା ପଡ଼ିଗଲା। ତ ଏଇଟା ଯାହା ହଉ ଭାଇକି ରିକ୍ୱେଷ୍ଟ କରି 30 ଟଙ୍କା ପାଇଗଲି। ଓହୋ, ଭଲ ଅଛି, ଟେଷ୍ଟ ଭଲ ଅଛି। ଲେମ୍ବୁ ଭାଇ ପକେଇଛନ୍ତି ନା?
ସି ଫୁଡ଼୍ ସହିତ ଆମ ଗୁପଚୁପ୍ ଆଉ ଚାଟ୍ ଆମର ଭାଇଙ୍କ ପାଖରୁ ଟ୍ରାଏ କରିଥିଲୁ। ଭାଇ ଆମର ଟେଷ୍ଟ ଭଲ ଲାଗୁଥିଲା। ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଯେଉଁମାନେ ଫଲୋ କରିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଯାଇ ସେୟାର କରିଦିଅନ୍ତୁ, ଫଲୋ ମାରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ।